ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବରପାଲି ସ୍ଥିତ ନୃପରାଜ କ୍ଲବରେ ରକ୍ତଦାନ ଶିବିର ଲାଗିଥିଲା। ଲକଡାଉନରେ ସାରା ରାଜ୍ୟରେ ରକ୍ତର ଘୋର ଅଭାବ ଅଛି। ତଥାପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ଅନେକ ରକ୍ତ ସଂଗ୍ରହକାରୀ ସଂସ୍ଥା ରକ୍ତଦାନ ଶିବିର ଲଗାଇକରି ତାଙ୍କର କାମ କରି ଚାଲିଛନ୍। ଆଜି ଉକ୍ତ ଶିବିରରେ ଉଦ୍ଘାଟନ କରିଥିଲେ ଏମଏଲଏ ରୀତା ସାହୁ। ଉକ୍ତ ଅବସରରେ ପ୍ରଭାତାଦିତ୍ୟ ମିଶ୍ର ଉରଫ ପିକୁ ମିଶ୍ର ଭିଲ୍ ଯୋଗ ଦେଇଥିଲେ। ଆସୁନ୍ ଦେଖମା, ଜାନମା ରକ୍ତଦାନର ମହତ୍ଵ ଆଉ ନିଜେ ଭିଲ୍ ରକ୍ତଦାନ ଅର୍ଥାତ୍ ଜୀବନ ଦାନ କରବାର ଲାଗି ଆଗକେ ବଢ଼ମା। ଧନ୍ୟବାଦ।
ହଁ ମ୍ୟାଡ଼ାମ, ଲକଡାଉନ ଚାଲିଛେ और ହେନ୍ତା ଯେ ରକ୍ତର ଘୋର ଅଭାବ ଦେଖୁଛେ, ତ ଆପଣମାନେ ଯେନ୍ମାନେ ରକ୍ତଦାନ ଦଉଛନ୍ କି ଆମ ପବ୍ଲିକ କେ କାଣା ସନ୍ଦେଶ ଦେବାକୁ ଚାହିଁବେ?
ଆଜି ସାରା ବିଶ୍ୱରେ ଯେ କରୋନା ପରିସ୍ଥିତି ହେଇଛି, ସେଥିରେ ଆମର ରକ୍ତଦାତାମାନେ ଆଗ୍ରହର ସହିତ ବାହାରିଛନ୍ ରକ୍ତଦାନ କରବାର୍ ଲାଗି। ମୁଇଁ ସେମାନଙ୍କୁ ଧନ୍ୟବାଦ ଦଉଛେଁ। ସେମାନେ ଆମର କରୋନା ମୁକାବିଲାରେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ ଆଉ ସମସ୍ତେ ଧୈର୍ଯ୍ୟ ସହିତ ଏଇ ପ୍ରୋଗ୍ରାମଟାକୁ ସମସ୍ତେ ସକ୍ସେସ୍ କରିଛନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ।
ହଁ ପିକୁ ବାବୁ, ଆପଣ କାଣା ସନ୍ଦେଶ ଦେବାକୁ ଚାହିଁବେ?
ଆଜିର ଦିନରେ ସାରା ବିଶ୍ୱରେ ମହାମାରୀ କରୋନା କୋଭିଡ-19 ଗ୍ରାସ କରିଛେ, ଯେନ୍ଥିରେ କି ମେଡିସିନ ନୁହେଁ ବାହାରିତାଲ। ପ୍ରାୟ 30 ଲକ୍ଷ ଲୋକ ଆକ୍ରାନ୍ତ ହେଲେନ, ପ୍ରାୟ 2 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଲାନ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ମୁହୂର୍ତ୍ତରେ ଆମେ ସମସ୍ତେ ସରକାରଙ୍କ ନିୟମ ମାନିକରି ଘରେ ରହିବାର ଅଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭାବ ଦେଖାଦେଇଛେ, ବରଗଡ଼ ଜିଲ୍ଲାରେ ହଉ, ଓଡ଼ିଶାରେ ହଉ, ଭାରତ ବର୍ଷରେ ହଉ, ରକ୍ତଦାତାମାନଙ୍କ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦରକାର ଦେଖାଦେଇଛେ। ତାକେ ପୂରଣ କରବାର୍ ଲାଗି ଜୀବନ ବିନ୍ଦୁ ମାଧ୍ୟମରେ ଆଜି ଯାଏ ବରଗଡ଼ ଜିଲ୍ଲାରେ 400 ୟୁନିଟ୍ରୁ, ଲକଡାଉନ ପରେ 400 ୟୁନିଟ୍ରୁ ଅଧିକା ରକ୍ତଦାନ ହେଲାନ। ଆଜି ବରପାଲିନୁ ଶୀତଳ ଶଷ୍ଠୀ କମିଟି, ଲାଇଫ୍ ଲାଇନ୍, ତ୍ୟାଗ ଆଉ ଜୀବନ ବିନ୍ଦୁ ମିଳିତ ଉଦ୍ୟୋଗରେ ଗୋଟେ ରକ୍ତଦାନ ଶିବିର ଚାଲିଛେ। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକା ବ୍ଲଡ ଦେଇ ସାରିଲେନ ରକ୍ତଦାତାମାନେ। ଆଶା କରୁଛୁ 35-40 ଉପରେ ରକ୍ତଦାନ ହେବା। ଆଗାମୀ ଦିନରେ ବରପାଲିରେ ଆହୁରି ବି କ୍ୟାମ୍ପ କରାଯିବା। ଏ ସୁନ୍ଦର ମୁହୂର୍ତ୍ତରେ ଯେନ୍ମାନେ ଚାହିଁବେ ରକ୍ତଦାତାମାନେ, ଗୋଟେ ରକ୍ତଦାତା ଯୋଦ୍ଧା ହିସାବରେ କ୍ୟାମ୍ପ ମାଧ୍ୟମରେ କିମ୍ବା ବରଗଡ଼ ବ୍ଲଡ ବ୍ୟାଙ୍କକେ ଯାଇକରି ସ୍ୱଚ୍ଛକୃତ ଭାବରେ ରକ୍ତଦାନ କଲେ ଆଜିର ଦିନରେ ଯେନ୍ ରକ୍ତଟା କଲେକ୍ସନ ହେବା, ସେଟା ନିଶ୍ଚିତ ଭାବରେ ଓଡ଼ିଶା ବରଗଡ଼ବାସୀଙ୍କୁ ସହାୟକ ହେବା, ଏଇଟା ଆଶା ରଖୁଛେ। ଆଜିର ଦିନରେ ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା, ଘରେ ସମସ୍ତେ ରହୁନ୍ ଆଉ ସୁସ୍ଥ ରହୁନ୍।
ଆଚ୍ଛା, ଗତ ଦିନେ ଜୀବନ ବିନ୍ଦୁ ତରଫରୁ ମୋବାଇଲ ଭ୍ୟାନ୍ ଆସିଥିଲା ରକ୍ତ ସଂଗ୍ରହ କରିବା ଲାଗି। ଏସି ଭ୍ୟାନ୍ ଥିଲା, ଭ୍ୟାନ୍ ଭିତରେ ଯାଇକରି ମାନେ ସେ ଘର ଘର ପହଞ୍ଚିକରି, ଗାଁ ଗାଁ ପହଞ୍ଚିକରି ରକ୍ତ ସଂଗ୍ରହ କରୁଛି। ତ ସେ ବ୍ୟବସ୍ଥା ଯଦି ଇନେ ବି ହେଇପାରିଥାନ୍ତା ବୋଲେ ଭଲ ଲାଗିଥାନ୍ତା।
ଆଉ ଦେଖୁନ୍, ଆମର ପ୍ରାୟ 14 ତାରିଖରୁ ବ୍ଲଡ କ୍ୟାମ୍ପ ଆରମ୍ଭ ହେଲା। ବରଗଡ଼ରେ ଗୋଟେ ଭ୍ୟାନ୍ ଅଛେ, 14ରୁ 10 ତାରିଖ ଯାଏ ବୁକ୍ ଅଛେ। ସେ ଭିତରେ ଜୀବନ ବିନ୍ଦୁରୁ 20 ଦିନ ବୁକ୍ ଅଛେ। ଗୋଟେ ଭ୍ୟାନ୍ ଅଛେ। ବିଭିନ୍ନ ଜାଗାରେ ଆମେ ସତଲମା ଆଣିକରି ଜୀବନ ବିନ୍ଦୁ ତରଫରୁ ବ୍ଲଡ କ୍ୟାମ୍ପ କରିଥିଲୁ। ଆମର ପ୍ରୟାସ କଥାବାର୍ତ୍ତା ଚାଲିଛେ ଯେ ସନ୍ଧ୍ୟାରେ ବି ବ୍ଲଡ କ୍ୟାମ୍ପ କରାଯାଇ ପାରବା। ବରପାଲି ଯେନ୍ଟା ପାଖାପାଖ ସହରାଞ୍ଚଳରେ, ସେ ବାବଦରେ କଥାବାର୍ତ୍ତା ହେଇଛୁ। ଆଗାମୀ ଦିନରେ ଭ୍ୟାନ୍ ଆସିକରି ବି ବରପାଲି ବ୍ଲକରେ ବ୍ଲଡ କ୍ୟାମ୍ପ କରବା।
ହଁ ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଆଜି ବ୍ଲଡ କ୍ୟାମ୍ପ ଲଗାବା ମାନେ କାଣା ଦରକାରୀ ପଡ଼ିଗଲା?
ଆପଣ ଦେଖୁନ୍ ଆଜ୍ଞା।
ଆମର ଦୁର୍ଗା ବାବୁ ବି ଅଛନ୍ ବୁର୍ଲାରୁ।
ଆସ ଭାଇ, ହଁ।
ତ ଦୁର୍ଗା ବାବୁ ନିଜେ ବି ଆସିଛନ୍।
ଆଜ୍ଞା।
ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ କିଛି ଦିନ ପୂର୍ବରୁ ଦୁର୍ଗା ଦାଙ୍କର ଗୋଟେ ଫୋନ୍ କଲ୍ ପାଇଲୁ ଯେ ସେମାନେ ରେଗୁଲାର ପ୍ରତ୍ୟେକ ଦିନ ତ୍ୟାଗ ଅନୁଷ୍ଠାନ ତରଫରୁ, ଆପଣ ଦେଖୁଥିବେ ଦୁର୍ଗା ପାଢ଼ୀ ମହାଶୟ, ଯିଏକି ତ୍ୟାଗ ଅନୁଷ୍ଠାନ 30, 32, 35 ବର୍ଷ ହେଲା ସେମାନେ ସମାଜ ସେବାରେ ବିଭିନ୍ନ ଟାଇମ୍ରେ ବିଭିନ୍ନ ସାହାଯ୍ୟ ମାନେ କରତେ ଆସୁଛନ୍। ଆଉ ରକ୍ତଦାନଟା ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଲକଡାଉନ ସମୟରେ ସେମାନେ ବୁର୍ଲା ହସ୍ପିଟାଲରେ ଯେତିକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ ରୋଗୀମାନେ ଯାଉଛନ୍, ଆପଣ ସେଇ ଜାଗାରେ ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାବାର କାର୍ଯ୍ୟକ୍ରମ ତ୍ୟାଗ ଅନୁଷ୍ଠାନ ତରଫରୁ କରାଯାଉଛି। ତ ବୁର୍ଲାରେ ମଧ୍ୟ ସେନ୍ତା ରକ୍ତଦାନର ଅଭାବ ରହିଛି। ଆଚ୍ଛା, ବୁର୍ଲାରେ ରକ୍ତଦାନ ଯେନ୍ ଅଭାବ ହେଇଛେ, ପ୍ରତ୍ୟେକ ଦିନ 700, 800, 1000 ପେସେଣ୍ଟ ରେଗୁଲାର ବେସିସ୍ରେ ଯାଉଛନ୍ ନୂଆ ନୂଆ ହେଇକିନା।
ତ ଦାଦା ବୋଇଲେ ଯେ ବାବୁଲୁ ଭାଇ, ବରପାଲିରେ ଗୋଟେ କର ବୋଲିକିରି। ତ ଆମର ଶୀତଳ ଷଷ୍ଠୀ ଯାତ୍ରା କମିଟିର ଯିଏ ଆମର ସଭାପତି ଆନନ୍ଦ ବାବୁ ଏବଂ ଆମର ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କର ସାଙ୍ଗେ କଥା ହେଲୁ, ମାନ୍ୟବର ଆମର ବିଧାୟିକା ରୀତା ସାହୁଙ୍କର ସାଙ୍ଗେ କଥା ହେଲୁ, ଦୁର୍ଗା ଦାଙ୍କର ସାଙ୍ଗେ କଥା ହେଲୁ ଏବଂ ଆମର ଲାଇଫ୍ ଲାଇନ୍ର ତଥା ବରପାଲିର ସମସ୍ତଙ୍କୁ ନେଇକରି ଆଜି କାର୍ଯ୍ୟକ୍ରମ କରୁଛୁ। ସରକାରର ନିୟମାବଳୀକେ ଯେନ୍ତା କହିଛନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା କାର୍ଯ୍ୟକ୍ରମଟା ହଉଛେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଦୁର୍ଗା ଦାଙ୍କର।
ଆଚ୍ଛା, ଦୁର୍ଗା ଆଜ୍ଞାଙ୍କର ମୁଁ ଜାଣିବାକୁ ଚାହିଁମୁ ଯେ ଡେଲି କେତେ ବ୍ଲଡ ଲାଗୁଛେ ବୁର୍ଲାରେ ଆଉ କେତେ ଅଭାବ ହେଇଯାଉଛି, କେତେ ସର୍ଟେଜ ହଉଛି?
ଦାଦା, ପ୍ରତିଦିନ ଆମର ବୁର୍ଲାରେ କେତେ ଇଏଟା ରହୁଛେ?
80 ୟୁନିଟ୍ ପାଖାପାଖି।
ପ୍ରାୟ ଆପଣ ଦେଖୁଥିବେ, ପ୍ରତିଦିନ 80 ୟୁନିଟ୍ର ରିକ୍ୱାରମେଣ୍ଟ ରହୁଛି ବୁର୍ଲା ହସ୍ପିଟାଲରେ।
ସର୍ଟେଜ କେତେ ହଉଛେ?
ସର୍ଟେଜ ଏକ୍ସଚେଞ୍ଜରେ ନେଉଛନ୍ତି ସବୁ। ଆଉ ସର୍ଟେଜ ତ ହଉଛେ।
ମାନେ ମ୍ୟାନେଜ କରାହଉଛି।
25 25-30 ଜଣଙ୍କୁ ୱିଦାଉଟ୍ ଏକ୍ସଚେଞ୍ଜ ଦିଆ ହଉଛେ, ଥାଲାସେମିଆ, ସିକଲ ସେଲ୍।
ଡେଲିଭରି ଲେଡିଜ୍ ମାନେ ହେଲେ। ତ ଏଇ ଟାଇପ୍ର ଆପଣ ଦେଖୁଥିବେ, ବରଗଡ଼ରେ ବି ବିଭିନ୍ନ ସ୍ୱେଚ୍ଛାକୃତ ରକ୍ତଦାନ ମଧ୍ୟ ହେଉଛି। ଆଉ ଆଜିର ଏଇ ରକ୍ତଦାନକେ ଆମର ଜୀବନ ବିନ୍ଦୁ, ଆମର ଲାଇଫ୍ ଲାଇନ୍, ଶୀତଳ ଷଷ୍ଠୀ ଯାତ୍ରା କମିଟି ଏବଂ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଆମର ତ୍ୟାଗ ଅନୁଷ୍ଠାନର ସଭାପତି ତଥା ତାଙ୍କର ଯେନ୍ କର୍ମକର୍ତ୍ତାମାନେ ଆସିକିନା ସମସ୍ତେ କାର୍ଯ୍ୟକ୍ରମକେ ସଫଳ ହିସାବେ ତୁଲାଲେ। ଏବଂ ଆମେ ଚେଷ୍ଟା କରିଛୁ ଯେତିକି କମ୍ ଭଲେଣ୍ଟିୟର ହେବା ଏବଂ ଯେନ୍ମାନେ ବ୍ଲଡ଼ ଡୋନର ଅଛନ୍, ସେମାନଙ୍କୁ ମାତ୍ର ଆମେ ଆଜି ଇନଭାଇଟ୍ କରିଛୁ। ଆଉ ଆମେ ଦୁଃଖିତ ବି ପ୍ରକାଶ କରୁଛୁ ଯେ ଆଜି ଯେନ୍ ହିସାବେ ଯେତିକି ଲୋକ ଆସିଛନ୍, ଆମେ ସରକାରର ଯେନ୍ ନିୟମାବଳୀ ଅଛି, ଆମେ ଏଟ୍ ଏ ଟାଇମ୍ ଦିନରେ ନାଇଁ କରିପାରୁ। ଆମେ 2 ଦିନ 3 ଦିନରେ ପ୍ରତିଦିନ ଏଟାକେ
କେତେ ୟୁନିଟ୍ ହେଇପାରବା ଆଜି?
ନାଇଁ, ଆମେ ଟାର୍ଗେଟକେ ନାଇଁ ଯିବାର। ଆମର ତ ଆଜି 100-200 ଲୋକ ରେଡ଼ି ଅଛନ୍ ଦେବାର୍ ଲାଗି, କିନ୍ତୁ ସରକାରର ଯେନ୍ ନିୟମାବଳୀ ଅଛି, 30 ହଉ କି 40 ହଉ କି 50 ହଉ, 20, ଆମେ ସେଟାକେ ମେଣ୍ଟେନ୍ କର୍ମା। ଆଉ ପ୍ରତି 2 ଦିନ 3 ଦିନରେ ଦରକାର ପଡ଼ିଲେ ଆମେ ଏଟାକେ କଣ୍ଟିନ୍ୟୁ କର୍ମୁ। କରୋନାର ଯେତେ ଦିନ ତକ ତାର ଲୋକଙ୍କର ଅସୁବିଧା ହେବା, ଆମେ ଆଜ ପ୍ରତିଜ୍ଞା ନେଉଛୁ ଯେ ରକ୍ତର ଅଭାବରୁ କାହାକେ ମରବାକେ ନାଇଁ ଦଉ। ଏଇଟା ହେଉଛି ଆମର ମିଶନ। ଆଉ ଏଥିରେ ମୁଇଁ ନିବେଦନ କର୍ମି, ଏଥିରେ କେନ୍ସି ଦଳ ବଳ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ଆଗକେ ଆସୁନ୍। ସେ ଯେ ଯାହାର ଜାଗାରେ ନିଜର ଗାଁରେ କରୁନ୍। ଆମେ ବ୍ଲଡ଼ ବ୍ୟାଙ୍କ ବାଲାକୁ ଖବର ଦେମୁ, ସେମାନେ ଯାଇକିନା ରକ୍ତର ଯେନ୍ ଅଭାବ ଅଛି ଆମେ ଦୂର କର୍ମା।
ଆଚ୍ଛା, ସବୁ ଯେତ୍କି ଆଜି ସଂଗ୍ରହ ହେବା, ସବୁ ବୁର୍ଲା ଯିବ?
ସବୁ ବୁର୍ଲା ରକ୍ତ ଭଣ୍ଡାରକେ ଦିଆଯିବ।
ହଉ, ଧନ୍ୟବାଦ। ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ହଁ, ଜୟନ୍ତ କୁମାର ତ୍ରିପାଠୀ, ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି।
ଆଜି ଯେନ୍ ରକ୍ତଦାନ କରିଛନ୍ ଲୋକମାନେ, ଏଇଟା ଆପଣଙ୍କର କେତେ ସହଯୋଗ ରହିছে, କାଣା କାଣା ଅଛି, ଆମକୁ ଟିକେ କହିବେ।
ଏଟା ଆକ୍ଚୁଆଲି ଆମେ ଅକ୍ଷୟ ତୃତୀୟା 2 ଦିନ ଆଗରୁ ଯେତେବେଳେ ଆମେ ଜାଣିବା ପାରିଲୁ ବର୍ତ୍ତମାନ କରୋନା ଲାଗି କିଛି ସମ୍ଭବ ନୁହେଁ, ସେ ଯାତ୍ରା ଯାହା ବି ହଉ ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ କରୋନା ସମ୍ବନ୍ଧରେ ଆମେ କିଛି ରକ୍ତଦାନ କରିବା ଚିନ୍ତା କଲୁ। ଆଉ ଆମ ଲାଇଫ୍ ଲାଇନ୍, ତ୍ୟାଗ ଆଉ ଶୀତଳ ଷଷ୍ଠୀ ଯାତ୍ରା କମିଟି ମିଶିକିରି ରକ୍ତଦାନ କରବାର ଲାଗି ଆମେ ଚିନ୍ତା କଲୁ। କିନ୍ତୁ ତାଙ୍କ କରୋନା ଗାଇଡ଼ଲାଇନ୍ ଅନୁସାରେ ଆମେ ଯେତେ ମିନିମମ୍ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ 20ରୁ 50 ଭିତରେ ଆସିଛି, ଆମେ ସେ ଭିତରେ ହିଁ ଆମେ ରକ୍ତଦାନ କରୁଛୁ।
ଆମ ଶୀତଳ ଷଷ୍ଠୀ କମିଟି ତରଫରୁ କେତେ ସଭ୍ୟମାନେ ଆଜି ରକ୍ତଦାନ କରିଛନ୍ତି?
ଆମେ 15ରୁ 20 ଜଣ ଆମରଟା ଶୀତଳ ଷଷ୍ଠୀ ଯାତ୍ରା କମିଟିରେ ଦେଉ।
ଆଉ ଆଗାମୀ ଦିନେ ଫିର କରିବେ?
ହଁ, ଫେର ନିଶ୍ଚିତ ଆମେ ଯେତେ ମାନେ ଦେବ।
କେତେ ସଭ୍ୟ ଅଛନ୍?
ଆମର ସଭ୍ୟ ସଂଖ୍ୟା ଅଛନ୍ 120, 100।
ବୋଇଲେ ସମସ୍ତେ କରିବେ?
ହଁ, ମାନେ ସିନିୟର ସିଟିଜେନକୁ ଛାଡ଼ିକିରି।
ସିନିୟର ସିଟିଜେନକେ ଛାଡ଼ିକି।